ସମ୍ପୂର୍ଣ୍ଣ ଖବରକୁ। ସାରା ରାଜ୍ୟର ଫୋକସ୍ ଏବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ। ତେବେ ଏଭଳି ସ୍ଥିତିରେ ବିରୋଧୀଙ୍କର ଷଣ୍ଢୁଆସି ଆକ୍ରମଣର ଶିକାର ହୋଇଥିବା ମନ୍ତ୍ରୀ ଆଜି ଅକଳରେ ପଡ଼ିଛନ୍ତି। ରାସ୍ତା ଉପରେ ମନ୍ତ୍ରୀଙ୍କଠାରୁ ସିଧା ସିଧା ଇସ୍ତଫା ଦାବି କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଦସ୍ୟ। ଏପଟେ ରାଜଧାନୀରେ ଆଜି ଉଭୟ କଂଗ୍ରେସ ଓ ବିଜେପି ପ୍ରେସମିଟ୍ କରି ମନ୍ତ୍ରୀଙ୍କୁ ଘେରିଛନ୍ତି।
ମଝି ରାସ୍ତାରେ ନାକେଦମ୍ ମନ୍ତ୍ରୀ। ଇସ୍ତଫା ମାଗି ଅକଳରେ ପକାଇଲେ ବିଜେପି ଯୁବ ମୋର୍ଚ୍ଚା ସଦସ୍ୟ। ମମିତା ମାମଲାରେ ତଦନ୍ତ ସରିବା ଯାଏଁ ମନ୍ତ୍ରୀକୁ ଗାଦି ଛାଡ଼ିବାକୁ ଡିମାଣ୍ଡ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ସହିତ ଗିରଫ କରିବା ପାଇଁ ଦାବି ହୋଇଆସୁଥିବା ବେଳେ ଆଜି ରାସ୍ତା ଉପରେ ଫସି ଯାଇଛନ୍ତି ମନ୍ତ୍ରୀ। ରାସ୍ତା ଉପରେ ଅନ୍ୟମାନଙ୍କ ସମ୍ମୁଖରେ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ସିଧା ସିଧା କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଭବାନୀପାଟଣାରୁ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଥିବା ବେଳେ ଏମ୍ଏସ୍କେ ଛକରେ ତାଙ୍କ ସହ ସାମ୍ନାସାମ୍ନି ହୋଇଥିଲେ ବିଜେପି ଯୁବନେତା ଦୀପଜ୍ୟୋତି ମୁଣ୍ଡ। ମନ୍ତ୍ରୀ ରାସ୍ତାରେ ଚାଲି ଚାଲି ଯାଉଥିବା ଦେଖି ଦୀପଜ୍ୟୋତି ତାଙ୍କ ପାଖରେ ଯାଇ ପହଞ୍ଚି ଯାଇଥିଲେ ଓ ସେ କାହିଁକି ଇସ୍ତଫା ଦେଉନାହାନ୍ତି ବୋଲି ସିଧା ସିଧା ପଚାରିଥିଲେ। କାହିଁକି 23 ଦିନ ପରେ ବାହାରିଲେ ବୋଲି ବି ପଚାରିଥିଲେ। ତେବେ ଅଭିଯୋଗ ସତ ପ୍ରମାଣ ହେଲେ ତାଙ୍କୁ ଫାଶୀ ଦେଇ ଦିଅନ୍ତୁ ବୋଲି ଦୀପଜ୍ୟୋତିଙ୍କୁ କହିଥିଲେ ମନ୍ତ୍ରୀ। ଏହାପରେ ଦୀପଜ୍ୟୋତି କହିଥିଲେ, ଆମକୁ ଫାଶୀ ଦରକାର ନାହିଁ, ଆମକୁ ସଠିକ ତଦନ୍ତ ଦରକାର, ତାପରେ ଯାହା ହେବା କଥା ହେବ। ଏହା ସହିତ କେବେ ନ୍ୟାୟ ଦେବ ବୋଲି ସେ ମନ୍ତ୍ରୀଙ୍କୁ କହିଥିଲେ।
ଘରକୁ ଫେରିଥିଲା ବେଳେ ତାଙ୍କ ସହିତ ମୁହାଁମୁହିଁ ହେଲା ଦୟାନିଧି ଛକ ମହାବୀରପଡ଼ାରେ। ସେତେବେଳେ ମୁଁ ତାଙ୍କୁ ଇସ୍ତଫାର ଦାବି କରିଥିଲି। ତାଙ୍କୁ ମୁହାଁମୁହିଁ ହେଲା ପରେ ଇସ୍ତଫାର ଦାବି କରିଥିଲି। ସେ କହିଥିଲେ, ଯଦି ମୋ ବିଷୟରେ କିଛି ଏଭିଡେନ୍ସ ମିଳିବ ବୋଲେ ମୁଁ ଇସ୍ତଫା ଦେବି ଆଉ ଫାଶୀରେ ବି ଯିବି ବୋଲି ସେ ତାଙ୍କର ଏଇଟା ପ୍ରତିବାଦ ଥିଲା, ଉତ୍ତର ଥିଲା। ତ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶା ପ୍ରଦେଶରେ ଲାଗି ପଡ଼ିଛି ଯେ କେମିତି କରି ଫେୟାର ଆଣ୍ଡ ଫ୍ରି ଇନଭେଷ୍ଟିଗେସନ୍ ହେବ। ଆଉ ଫେୟାର ଆଣ୍ଡ ଫ୍ରି ଇନଭେଷ୍ଟିଗେସନ୍ କେତେବେଳେ ହେଇପାରେ? ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବେ।
ଏପଟେ ଆଜି ରାଜଧାନୀରେ ମନ୍ତ୍ରୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ମମିତା ହତ୍ୟା ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦୋହରାଇଥିବା ବେଳେ ଏହା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି କହିଛନ୍ତି କଂଗ୍ରେସ ପ୍ରବକ୍ତା ସତ୍ୟପ୍ରକାଶ ନାୟକ। ମନ୍ତ୍ରୀ ଗଣମାଧ୍ୟମରେ ହାଲୁକା ବିବୃତ୍ତି ଦେଇ ଖସି ପାରିବେ ନାହିଁ। ଏହି ଘଟଣାରେ ସମ୍ପୃକ୍ତି ଅଛି ନା ନାହିଁ, ହଁ ନାଁରେ ଉତ୍ତର ଦିଅନ୍ତୁ ଦିବ୍ୟଶଙ୍କର। ଯଦି ମନ୍ତ୍ରୀଙ୍କଠାରେ ଫର୍ଜିର ନୁହେଁ ଫୌଜିର ରକ୍ତ ଅଛି, ତେବେ ଇସ୍ତଫା ଦେବାକୁ ଦାବି କରିଛନ୍ତି ସତ୍ୟପ୍ରକାଶ। ସେହିପରି ବିଜେପି ମଧ୍ୟ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଦୀପାବଳିରେ ଘରେ ଦୀପଟିଏ ଜାଳିବା ପାଇଁ ଆହ୍ୱାନ ଦେଇଛି। ସାରା ଓଡ଼ିଶା ମଧ୍ୟ 25 ଦିନ ହେବ ଲଢ଼େଇ କରୁଛି। ତେଣୁ ଆସନ୍ତା ଗୁରୁବାର ଦୀପାବଳି ଦିନ ମମିତାର ଆତ୍ମାକୁ ଶାନ୍ତି ଓ ପରିବାରକୁ ନ୍ୟାୟ ପାଇଁ ଘରେ ଗୋଟିଏ ଦୀପ ଜାଳିବା ପାଇଁ ଆହ୍ୱାନ ଦେଇଛି ବିଜେପି।
ଚୁପଚାପ ବିବୃତ୍ତିଟେ ଦେଇ ଖସି ଯାଆନ୍ତୁନି। ଆମେ କହୁନାହୁଁ ଯେ ଆପଣ ଗଳା ଚିପିକି ହତ୍ୟା କରୁଥିଲେ ମମିତା ମେହେରଙ୍କର, ଏ ଅଭିଯୋଗ କେହି ଦେଇନାହାନ୍ତି। କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କିଏ? ଯିଏ ମୁଖ୍ୟ ଅଭିଯୁକ୍ତ, ଆପଣଙ୍କର ତା ସହିତ ଘନିଷ୍ଠତା ଅଛି ନା ନାହିଁ, ଏକ୍ୱେଣ୍ଟେନ୍ସ ଅଛି ନା ନାହିଁ, ୟେସ୍ ଆଉ ନୋରେ କୁହନ୍ତୁ। ଏକ।
ମମିତାର ଆତ୍ମାକୁ ଶାନ୍ତି ମିଳୁ ଏବଂ ତା ପରିବାରକୁ ନ୍ୟାୟ ମିଳୁ, ଏହା 4.5 କୋଟି ଓଡ଼ିଆ ଲୋକଙ୍କର ଆକାଂକ୍ଷା ମଧ୍ୟ। ସେ ଦିନଟି ଘରେ ଆମେ ଦୀପ ତ ଜାଳିବା, ଆମେ ଆଉ ଗୋଟିଏ ଦୀପ ନିଶ୍ଚିତ ରୂପେ ମମିତାର ନ୍ୟାୟ ପାଇଁ ଆମେ ଆଉ ଗୋଟିଏ ଦୀପ ଆମେ ଜାଳିବା।
ତେବେ ଶାସକ ବିରୋଧୀଙ୍କ ଏହି ଛକାଛକି ମଧ୍ୟରେ ମମିତାଙ୍କୁ କେବେ ନ୍ୟାୟ ମିଳୁଛି, ଏବେ ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ବିକାଶ ସରଙ୍ଗୀ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।